ଭାଷାକୁ ନେଇ ତାମିଲନାଡୁରେ ବିଦ୍ରୋହ ତେଜୁଛି। କେନ୍ଦ୍ର ସରକାରଙ୍କ ଜାତୀୟ ଭାଷା ନୀତିରେ ତ୍ରିଭାଷୀ ଫର୍ମୁଲାକୁ କୌଣସି ପରିସ୍ଥିତିରେ ଗ୍ରହଣ କରିବାକୁ ନାରାଜ ତାମିଲନାଡୁ। ଏବେ ଭାଷା ବିବାଦକୁ ଡେଇଁଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ଟଙ୍କା ପାଇଁ ତାମିଲ ଫିଲ୍ମକୁ ହିନ୍ଦୀରେ ଡବିଂ କରିବାକୁ ଅନୁମତି ଦେଉଛନ୍ତି, ହେଲେ ହିନ୍ଦୀ ଭାଷାକୁ ବିରୋଧ କରୁଛନ୍ତି। ନାଁ ନ ନେଇ ସେ ଡିଏମ୍କେକୁ କଟାକ୍ଷ କରିଛନ୍ତି। ସେପଟେ ହିନ୍ଦୀ ଭାଷା ଲଦିବାକୁ ଉଦ୍ୟମ ହେଉଥିବାରୁ ଡିଏମ୍କେ ବିରୋଧ କରୁଥିବା ଦଳର ନେତା କହିଛନ୍ତି। କାହିଁକି ହିନ୍ଦୀ ଡବିଂ ପାଇଁ ଅନୁମତି? ତାମିଲନାଡୁ ଲୋକ ହିନ୍ଦୀ ଲଦି ଦିଆଯାଉଥିବା କହି ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ସେମାନେ ଯଦି ହିନ୍ଦୀ ଚାହୁଁନାହାନ୍ତି, ତେବେ ତାମିଲ ଫିଲ୍ମର ହିନ୍ଦୀ ଡବିଂ ପାଇଁ କାହିଁକି ଅନୁମତି ଦେଉଛନ୍ତି? କାରଣ ସେମାନେ ବଲିଉଡରୁ ଟଙ୍କା ଚାହୁଁଛନ୍ତି, ହେଲେ ହିନ୍ଦୀକୁ ସ୍ୱୀକାର କରିବାକୁ ମନା କରୁଛନ୍ତି। ଏହା କେଉଁ ପ୍ରକାର ଯୁକ୍ତି ବୋଲି ପ୍ରଶ୍ନ କରିଛନ୍ତି ଜନସେନା ମୁଖ୍ୟ ପବନ କଲ୍ୟାଣ। ସେହିପରି ତାମିଲନାଡୁରେ ଉତ୍ତରପ୍ରଦେଶ ଓ ବିହାର ପରି ହିନ୍ଦୀ ଭାଷାଭାଷୀ ରାଜ୍ୟର ଶ୍ରମିକଙ୍କୁ ସ୍ୱାଗତ କରାଯାଉଛି। ତେବେ ଭାଷାକୁ ଅସ୍ୱୀକାର କରିବା ଅନୁଚିତ ବୋଲି ସେ କହିଛନ୍ତି। ତାମିଲନାଡୁରେ ହରିୟାଣା, ବିହାର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ପରି ରାଜ୍ୟରୁ ଆସୁଥିବା ଶ୍ରମିକଙ୍କ ସଂଖ୍ୟା 15ରୁ 20 ଲକ୍ଷ ହେବ। ଜବାବ ରଖିଲା ଡିଏମ୍କେ। ପବନ କଲ୍ୟାଣ ଡିଏମ୍କେକୁ ପରୋକ୍ଷରେ କଟାକ୍ଷ କରିବା ପରେ ଏନେଇ ଜବାବ ରଖିଛି ଦଳ। ଡିଏମ୍କେ ମୁଖପାତ୍ର ଡକ୍ଟର ସୟଦ ହଫିଜୁଲ୍ଲା ପବନ କଲ୍ୟାଣଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାମିଲନାଡୁ ବ୍ୟକ୍ତିଗତ ଭାବେ କେହି ହିନ୍ଦୀ କିମ୍ବା ଅନ୍ୟ ଭାଷା ଶିଖିବାକୁ ବିରୋଧ କରେନି। ତେବେ ହିନ୍ଦୀକୁ ରାଜ୍ୟବାସୀଙ୍କ ଉପରେ ଲଦି ଦେବାକୁ ବିରୋଧ କରାଯାଉଛି। ଏପରିକି ରାଜ୍ୟରେ ହିନ୍ଦୀ ପ୍ରଚାର ସଭା ରହିଛି। ଏଥିରେ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ହିନ୍ଦୀ ଶିକ୍ଷା ଦିଆଯାଉଛି। ତେବେ କେନ୍ଦ୍ର ସରକାର ଏନ୍ଇପି ଓ ପିଏମ୍ଶ୍ରୀ ସ୍କୁଲ ଦ୍ୱାରା ହିନ୍ଦୀ ଶିକ୍ଷାକୁ ବାଧ୍ୟତାମୂଳକ କରିବାକୁ ବିରୋଧ କରାଯାଉଛି। ପବନ କଲ୍ୟାଣଙ୍କ ସମର୍ଥନରେ ବିଜେପି। ପବନ କଲ୍ୟାଣଙ୍କ ସମର୍ଥନରେ ବାହାରିଛି ବିଜେପି। ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ତେଣୁ ଏହାର ପ୍ରଚାର ପ୍ରସାରକୁ ପ୍ରୋତ୍ସାହନ ଦିଆଯାଉଛି। କେମିତି ଏହା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ତେଣୁ ଦକ୍ଷିଣ ଭାରତରେ ମଧ୍ୟ ହିନ୍ଦୀ ଭାଷାର ବ୍ୟବହାରକୁ ଜୋର ଦିଆଯାଉଛି। ସେପଟେ ଡିଏମ୍କେ ନେତା ଟିକେଏସ୍ ଏଲାଙ୍ଗୋଭନ କହିଛନ୍ତି, ତାମିଲନାଡୁରେ ହିନ୍ଦୀକୁ 1938 ମସିହାରୁ ବିରୋଧ କରାଯାଉଛି। ତାମିଲନାଡୁରେ ଦୁଇଟି ଭାଷାର ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଅଭିନେତା ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ବିଶେଷଜ୍ଞଙ୍କ ରାୟ ନେଇ ଏହି ନିଷ୍ପତ୍ତି ନିଆଯାଇଛି। 1968ରେ ବିଲ୍ ପାସ୍ ହୋଇଥିଲା। ସେତେବେଳେ ପବନ କଲ୍ୟାଣ ଜନ୍ମ ବି ହୋଇନଥିଲେ। ସେ କେବଳ ବିଜେପିକୁ ସମର୍ଥନ କରିବାକୁ ଯାଇ ଏସବୁ କହିଥିବା ଡିଏମ୍କେ କହିଛି। ଜାତୀୟ ଶିକ୍ଷାନୀତି 2020ର ତିନି ଭାଷା ଫର୍ମୁଲା ଦ୍ୱାରା ତାମିଲନାଡୁରେ କେନ୍ଦ୍ର ସରକାର ହିନ୍ଦୀ ଭାଷାକୁ ଲଦିବାକୁ ଉଦ୍ୟମ କରୁଥିବା ଡିଏମ୍କେ କହୁଛି। କେନ୍ଦ୍ର ଏହାକୁ ଖଣ୍ଡନ କରିଥିଲେ ବି ଭାଷାକୁ ନେଇ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ। ସଡ଼କରୁ ସଂସଦ ଜୋରଦାର ହେଉଛି ଭାଷା ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।